ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଛତ୍ରପୁର ଆଞ୍ଚଳିକ ପରିଷଦର 19ତମ ଆଞ୍ଚଳିକ ସମ୍ମିଳନୀ। ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ଯୁଦ୍ଧ ପ୍ରହେଳିକା ଭିତରେ ଗତି କରୁଥିବା ବେଳେ ଭାରତ ପାକିସ୍ତାନ ସୀମିତ ଯୁଦ୍ଧରେ ପାକିସ୍ତାନକୁ ଚୀନର ଅସ୍ତ୍ରଶସ୍ତ୍ର ସାହାଯ୍ୟକୁ ସମାଲୋଚନା କରାଯାଇଥିଲା। ଭାରତବର୍ଷର ସର୍ବପ୍ରାଚୀନ ଓ ପାରମ୍ପରିକ ମିତ୍ର ଦେଶ ରୁଷ ଭାରତକୁ ସମର୍ଥନ କରିବା ହେତୁ ରୁଷିଆର ଆଭିମୁଖ୍ୟକୁ ସ୍ୱାଗତ କରାଯାଇଥିଲା। ଆମେରିକାର ଆମଦାନୀ ଟିକସ ବୃଦ୍ଧି ହେତୁ ବିଶ୍ୱ ଅର୍ଥନୀତିରେ ସୃଷ୍ଟି ହୋଇଥିବା ଅସ୍ଥିରତାର ନିନ୍ଦା କରାଯାଇଥିଲା। ଭାରତବର୍ଷରେ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ପ୍ରଭାବରେ ଏକତା, ଅଖଣ୍ଡତା ଓ ଧର୍ମ ନିରପେକ୍ଷତା ନୀତି ଆଦି ଚାପଗ୍ରସ୍ତ ହୋଇଥିବା ଆଲୋଚନା ହୋଇଥିଲା। ତ୍ରୁଟିପୂର୍ଣ୍ଣ ପୁଞ୍ଜିବାଦୀ ଅର୍ଥନୀତି ହେତୁ ମୁଦ୍ରାସ୍ଫୀତି, ବେରୋଜଗାରୀ, ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁର ଆକାଶଛୁଆଁ ବୃଦ୍ଧି ଜନସାଧାରଣଙ୍କୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ନୂତନ ଶିକ୍ଷାନୀତି ଛାତ୍ର ସମାଜକୁ ଉପଯୁକ୍ତ ଜ୍ଞାନ ଦେବାରେ ବିଫଳ ହେଉଛି। କୃଷିକୁ ଉପେକ୍ଷା କରି ଘରୋଇ ପୁଞ୍ଜିପତିମାନଙ୍କୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ ଓ ଋଣ ଛାଡ଼ ଜାତିର ସ୍ୱାର୍ଥ ବିରୁଦ୍ଧରେ ଯାଉଅଛି। ଆମ ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟା ମନ୍ଥର ଥିବାବେଳେ ସରକାରୀ ଉଦ୍ୟୋଗକୁ ଶାଗ ମାଛ ଦରରେ ବିକିଦେବାକୁ କମ୍ୟୁନିଷ୍ଟ ପାର୍ଟି ଘୋର ବିରୋଧ କରୁଛି। ଆମ ଅଞ୍ଚଳର ଶିଳ୍ପ ଟାଟା, IRE, Grasim industry, Saraf agency ତଥା ଗୋପାଳପୁର ପୋର୍ଟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିଲା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିରେ ଅବନତି ସଙ୍ଗେ ସଙ୍ଗେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଏହି ଆଞ୍ଚଳିକ ସମ୍ମିଳନୀ ଆଦିତ୍ୟ ନାରାୟଣ ମିଶ୍ର ଓ ଏସ୍ ତ୍ରିନାଥ ରେଡ୍ଡୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀ ସଭାକାର୍ଯ୍ୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋନାଲ ସମ୍ପାଦକ ଡି ଆଦିନାରାୟଣ ରେଡ୍ଡୀ, ସହ ସମ୍ପାଦକ ଦୁର୍ଯ୍ୟୋଧନ ପରିଡ଼ା, ସହ ସମ୍ପାଦକ ରାଜେନ୍ଦ୍ର ନାହକ, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ନାରୀନେତ୍ରୀ ଏନ୍ ଭାନୁମତୀ ରେଡ୍ଡୀ, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ରାଜୀବ ଲୋଚନ ପଣ୍ଡା, ସେନାପତି ନାହକ, କାମଦେବ ନାହକ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଶ୍ରୀକାନ୍ତ ଆଚାର୍ଯ୍ୟ, ସୁକାନ୍ତ ଅଚାରୀ, ନରସିଂହ ପଣ୍ଡା, ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ସହ ଜୋନ୍ର ସମସ୍ତ ଶାଖାର ସଭ୍ୟମାନେ ଉପସ୍ଥିତ ଥିଲେ।
ଡି ଆଦିନାରାୟଣ ରେଡ୍ଡୀ, ଛତ୍ରପୁର ଜୋନାଲ ସମ୍ପାଦକ, ଛତ୍ରପୁର।
କ'ଣ କହିବେ, ଆଜି ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବୈଠକ ହେଇଛି, କେଉଁ ବିଷୟକୁ ନେଇ?
ଆମର ସମ୍ବିଧାନ ଅନୁସାରେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ବିଧାନ ଅନୁସାରେ ପ୍ରତ୍ୟେକ 3 ବର୍ଷ ଥରେ ଆମର ଆଞ୍ଚଳିକ ସମ୍ମିଳନୀ ବା ଜୋନ୍ ସମ୍ମିଳନୀ ହେଇଥାଏ। ବର୍ତ୍ତମାନ ଯେଉଁ ସମ୍ମିଳନୀ ହେଉଛି, ଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟ ରହୁଛି। ଏପଟେ କୃଷକ କୃଷିର ସମସ୍ୟା, ସେପଟେ ଭାରତ ପାକିସ୍ତାନର ସମସ୍ୟା, ଏପଟେ ନାରୀ ନିର୍ଯାତନାର ସମସ୍ୟା, ଦରଦାମ ବୃଦ୍ଧିର ସମସ୍ୟା, ବିଭିନ୍ନ ଛାତ୍ରମାନଙ୍କର ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ସମସ୍ୟା ଭିତରେ ଆମର ଆଜିର ଏ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହେଇଛି।
19ତମ କମ୍ୟୁନିଷ୍ଟ ପାର୍ଟିର ଛତ୍ରପୁର ଆଞ୍ଚଳିକ କମିଟିର ଇଏ ହେଉଛି ସମ୍ମିଳନୀ। ଆମର ପ୍ରତି 3 ବର୍ଷରେ ଜୋନାଲ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ, ସର୍ବଭାରତୀୟ ସମ୍ମିଳନୀ ହୁଏ। ପ୍ରତିବର୍ଷ ଶାଖା ସମ୍ମିଳନୀ ହୁଏ। ତେଣୁ ଏଇ ବର୍ଷ ଆମର 100 ବର୍ଷ ହେଲା, 1925ରେ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା। ତେଣୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଚାରିଆଡ଼େ ଶାଖା ସମ୍ମିଳନୀ, ଜୋନାଲ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ହେଉଛି। ଆମର ଗଞ୍ଜାମ ଜିଲ୍ଲାରେ 16ଟି ଜୋନ୍ ଅଛି। ଏ ସମସ୍ତଙ୍କର ସମ୍ମିଳନୀ ସରିଲା ପରେ ଆମର କବିସୂର୍ଯ୍ୟନଗରରେ ଜିଲ୍ଲା ସମ୍ମିଳନୀ ହେବ।
କ'ଣ କ'ଣ ବୈଠକରେ ଆଲୋଚନା?
ଏବଂ ରାଜ୍ୟ ସମ୍ମିଳନୀ ସେମିତି ଭୁବନେଶ୍ୱରରେ ହେବ, ପଞ୍ଜାବର ଚଣ୍ଡିଗଡ଼ରେ ସର୍ବଭାରତୀୟ ସମ୍ମିଳନୀ ହେବ। ଏବଂ ଏହି ସମ୍ମିଳନୀ ମାନଙ୍କରେ ଆମେ ଏ ଯେଉଁ ସମସ୍ୟା ରାଜ୍ୟର, କେନ୍ଦ୍ରର, ବିଶେଷ କରି ଗଣତନ୍ତ୍ର ବିରୁଦ୍ଧରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କୁ ଉଦାହରଣ ଦେବି। ମେଧା ପାଠକ ଜଣେ ସର୍ବଭାରତୀୟ ନୁହେଁ, ସେ ବିଶ୍ୱବିଖ୍ୟାତ ପରିବେଶବିତ୍। ସେ ଗତକାଲି 5 ତାରିଖ ଦିନ ରାୟଗଡ଼ା ଯାଉଥିଲେ କାଶୀନଗର, ଏ ଯେଉଁ ପରିବେଶ ଦିବସ ବିଷୟରେ ସମାବେଶରେ ଉଦ୍ବୋଧନ ଦେବା ପାଇଁ। ତାଙ୍କ ସହିତ ପ୍ରଫୁଲ୍ଲ ବାବୁ, ଅନ୍ୟମାନେ ଥିଲେ। ସମସ୍ତଙ୍କୁ ପୋଲିସ ଧରି ଜବରଦସ୍ତ ବ୍ରହ୍ମପୁର ଆଣିକିରି ଛାଡ଼ିଲେ। ଏ କି ଗଣତନ୍ତ୍ର? କଥା କହିବାର ଜଣଙ୍କର ଅଧିକାର ରହିବନି? ଏ ତ ସମ୍ବିଧାନର 15 ଧାରାର ଭାୟୋଲେସନ୍। ସମ୍ବିଧାନର 12 ଧାରାରେ ଆମକୁ ରାଇଟ୍ ଟୁ ଫ୍ରିଡ଼ମ୍ ଅଛି, ଫ୍ରିଡ଼ମ୍ ଟୁ ସ୍ପିଚ୍ ଅଛି। ତେଣୁ ଏ ଯେଉଁ କଥା ଚାଲିଛି ସାରା ଭାରତବର୍ଷରେ, ମୋଦି ଆସିଲା ପରେ 2014 ପରେ ଦରଦାମ କମିଲାନି, ସେ ଯାହା କହିଥିଲେ।
ବେକାରୀ ଚାକିରି ଦେବା କଥା କହିଥିଲେ, ବର୍ଷକୁ 2 କୋଟି, ହେଲାନି। ଏବଂ ଚାଷୀର ଏ ଯେଉଁ ଉତ୍ପାଦନ ବୃଦ୍ଧି କରିବା, ସେଇଟା ବି ହେଲାନି। କୌଣସି ଗୋଟିଏ କଥା ହେଲାନି। ଏବଂ କଳା ଆଇନ ଆଣିଛନ୍ତି, ଯେଉଁ କଳା 3ଟା ବିଲ୍ ଆଣିଛନ୍ତି କୃଷକ ବିରୋଧରେ, ଏବଂ ଯେଉଁ 4ଟା ସ୍ଲାବ୍ ଆଣିଛନ୍ତି ଶ୍ରମିକ ବିରୋଧରେ, ଯେଉଁ 40ଟା ଆମର ଆଇନ ଅଛି, ମାନେ 1928, 1936ରୁ ଯେଉଁ ଆଇନ ଅଛି, ବ୍ରିଟିଶ ସମୟରେ ଶ୍ରମିକ ସମାଜ ଲଢ଼େଇ କରି ଯେଉଁ ଆଇନ ହାସଲ କରିଥିଲା, ଅଧିକାର ହାସଲ କରିଥିଲା, ତାକୁ ମଧ୍ୟ ଇଏ ସ୍କ୍ରାପ୍ କରିଦେଲେ, ତାକୁ ଉଚ୍ଛେଦ କରିଦେଲେ। ତେଣୁ ଆଜି ଓଡ଼ିଶାରେ ପୁଣି ବିଜେପି ସରକାର ଆସିଲା ପରେ କ୍ଷମତାକୁ ଆମେ ଦେଖୁଛୁ ଓଡ଼ିଶାର ଅବସ୍ଥା। ବର୍ଷ ପୂର୍ତ୍ତି ହେଲା, କିନ୍ତୁ କୌଣସି କାମ କେଉଁଠି ହେଇନି। ଯେଉଁଠି ଦେଖିବେ NMR, ଯୁଆଡ଼େ ଦେଖିବେ HR, ଯେଉଁଠି ଦେଖିବେ କଣ୍ଟ୍ରାକ୍ଟର ୱାର୍କର୍ସ। ଆମର ଏତେ ଜଣ ଯାଇଛନ୍ତି ଦାଦନ, କେବଳ ଗଞ୍ଜାମରୁ ଯାଇଛନ୍ତି 12 ଲକ୍ଷ ଆମର ଯୁବକ। କାହିଁକି ଚାକିରି ନାହିଁ? ଚାକିରି ଦେବା ଦାୟିତ୍ୱ ସରକାରର ନା ଆଉ କାହାର? ତେଣୁ ଦାଦନ କୁଲି ହେଇଗଲୁ ଗଞ୍ଜାମ। ପାଣି ଅଛି ମହାନଦୀରେ, କିନ୍ତୁ ପାଣି କ୍ଷେତକୁ ଆସୁନି। ଆମର ଗଞ୍ଜାମ ଅବସ୍ଥା ବ୍ଲକର ସେଇ ଅବସ୍ଥା ଆମେ ଦେଖୁଛୁ। ଅନ୍ୟ ଯେଉଁ ବ୍ଲକ ଅଛି ଗଞ୍ଜାମ ଜିଲ୍ଲାର ଅନେକ 8 ମାସ ପଡ଼ିଆ ରହୁଛି, କିଛି ଧାନ ହେଇଗଲା ପରେ। ତେଣୁ ଜଳସେଚନ ବୃଦ୍ଧି କେମିତି ହେବ? ଆମେ ମଧ୍ୟ ଆମର ଯେଉଁ ଅଛି କେନାଲ ସିଷ୍ଟମ, ତା ବିଷୟରେ ବି ଦାବିପତ୍ର ତଳ ପୁଣି ଏକ ପାର୍ଟି ତରଫରୁ ଏ ଲୋକଙ୍କ ବାଲି ମାଫିଆ ବାହାରିଛନ୍ତି, ମଦ ଦୋକାନ ଖୋଲା ହେଉଛି। ସରକାର ତମେ କହୁଛ ସିଆଡ଼େ ଦୋକାନ ଖୋଲୁଛ ଏବଂ ଲ ଆଣ୍ଡ ଅର୍ଡ଼ର କିଛି ନାହିଁ। ବ୍ରହ୍ମପୁରରେ ଡେଇଲି ଗୋଟେ ଚୋରି ହେଇଥିବ, ନହେଲେ ଗୋଟେ। ଗଞ୍ଜାମ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ନାହାନ୍ତି, ଡରୁଛନ୍ତି। ସକାଳେ ମହିଳା ଚେନ୍ ଛିଣ୍ଡେଇ ନେଇଯାଉଛନ୍ତି। କ'ଣ କରୁଛି ସରକାର? ରାଜ୍ୟ ସରକାର ବର୍ତ୍ତମାନ ଯାହା ବି କହୁଥିଲା ଇଲେକ୍ଟ୍ରି ଉପରେ ମିଟର ପର୍ଯ୍ୟନ୍ତ, 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, କାହିଁ କୁଆଡ଼େ ଗଲା? ଏବଂ ଘଣ୍ଟାରେ ଫେରସ୍ତ ହେବ, କୁଆଡ଼େ ଗଲା? ଏବଂ ମହିଳାମାନଙ୍କ ସଶକ୍ତିକରଣ ନାଁରେ ତୁମେ କହୁଥିଲ ବର୍ଷକୁ 50,000 ଦେବୁ, ଆଜି ବର୍ଷକୁ ତୁମେ ଆଇନରେ କେମିତି ବଞ୍ଚିବ ସେ ମା ବଞ୍ଚେଇବ ପରିବାରକୁ? ତେଣୁ ଅଛି ଛତ୍ରପୁରରେ ଏସବୁ ସ୍ଥାନୀୟ ସମସ୍ୟା ନେଇ ଗୋପାଳପୁର ପୋର୍ଟ, ଟାଟା ଇସ୍ପାତ କାରଖାନାର କଥା, ଶ୍ରମିକର।
ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, IJP news.